କଟକରେ ବେଆଇନ ସୁନା କାରବାର ଠାବ କରିଛି କମିଶନରେଟ୍ ପୋଲିସ। 2 କେଜି ସୁନା ଜବତ ହୋଇଥିବା ବେଳେ 2 ଜଣ ଗିରଫ ହୋଇଛନ୍ତି। ଏ ସମ୍ପର୍କରେ କ'ଣ ସୂଚନା ଦିଆଯାଉଛି କମିଶନରେଟ୍ ପୋଲିସ ପକ୍ଷରୁ, ଶୁଣନ୍ତୁ।
ସେ ତାର ସୁନା ଅଳଙ୍କାର ନେଇକି ଏଠି ଆସିକି ବିକ୍ରି କରୁଛି। ଖବର ପାଇକି ମାଲଗୋଦାମ ପୋଲିସ ତାକୁ ଆପ୍ରିହେଣ୍ଡ କଲା। ତା ପାଖରୁ ଆମକୁ around 2 kg 29 gram mixed gold ମିଳିଛି, ଯାହାର ଭ୍ୟାଲ୍ୟୁ ସେ ଡିକ୍ଲେୟାର କରିଛି ଆରାଉଣ୍ଡ 53 ଲାଖ ରୁପିସ୍। और ତା ଛଡ଼ା 27,800 gold plated pieces of ornament ଆମକୁ ରିକଭରି ହେଇଛି। ତାଙ୍କର ପୁରା ଡିଟେଲ ତାକୁ ପଚରା ଉଚରା କରା ପରେ ଜଣାପଡ଼ିଲା କି ଏ ଲୋକ ରେଗୁଲାରଲି ଏଇଠି ଆସେ और ଟ୍ରେନରେ ଟ୍ରାଭେଲ୍ କରୁଛି to prevent any kind of detection। ଆସିକି ଏଠି ସୁନା ବେପାରୀମାନଙ୍କୁ ବିକ୍ରି କରିକି ଜିନିଷ ଯାଉଛି। ମେନ୍ ଇଣ୍ଟେନସନ୍ ୟାର ରହୁଛି କି ଇଏ GST ଯେଉଁ ଦେବା କଥା, ଇଣ୍ଟରଷ୍ଟେଟ୍ GST, ସେଇଟା ଇଭେଡ଼ କରୁଛି, ସେଇଟା ପେ କରୁନି। और ଏ ଗୋଟେ ପ୍ରକାର GST fraud ଇଏ ଚଲାଇକି ରଖିଛି। ଆହୁରି ଆମ ତରଫରୁ ଏବେ ପତା କରାଯାଉଛି କି ତାର ଯେଉଁ ସୁନାର ଯେଉଁ ସୋର୍ସେସ୍ ଅଛି, ସେଇଟା ଲିଗାଲ ଅଛି କି ନାହିଁ। ତ ଇଏ ସବୁ ଭେରିଫିକେସନ୍ ହେଲା ପରେ GST ଡିପାର୍ଟମେଣ୍ଟକୁ ବି ଆମ ତରଫରୁ କମ୍ୟୁନିକେଟ୍ କରାଗଲା। ସେମାନେ ଆସିକି ଭେରିଫାଇ କରିଛନ୍ତି କି ଏ ଲୋକ ଯେଉଁ GST pay କରିବା କଥା ସେ ପେ କରିନାହିଁ। ୟାକୁ ଏଇ ଷ୍ଟେଜ୍ରେ around 3 lakh 28,000, 23,000 rupees fine କରାଯାଇଛି। और ସୁନା ଯେଉଁ ତାର ଅଛି, ତାର ଭେରିଫିକେସନ୍ କରିକି ତାର ବିଲ୍ ଠିକ୍ ଅଛି କି ନାହିଁ, ତାପରେ ଫର୍ଦର ଆକ୍ସନ୍ସ ଆମ ତରଫରୁ ନିଆଯିବ। ଏ ବିଭିନ୍ନ ଅଞ୍ଚଳକୁ ସପ୍ଲାଏ କରୁଛନ୍ତି, ନୟା ସଡ଼କରେ ଆମର ଆଉ ନୂଆ ବଜାରରେ, ଅଲଗା ଅଲଗା ଜାଗାରେ ଯାଇକି, ମାଲଗୋଦାମରେ ବି ଗୋଟେ ଦୁଇଟା ଜାଗାରେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ। ସେଇଟା ବି ଆମେ ଭେରିଫାଇ କରୁଛୁ କି ଲାଷ୍ଟ କେତେ ଥର ଇଏ ଆସିଛି ଇଏ ବର୍ଷରେ और ଆଗରୁ, और କାହା କାହାକୁ ଦେଇକି ଯାଇଛି, ତାର ପ୍ରପର ବିଲ୍ ସେ କରୁଛି କି ନାହିଁ, ସେଇଟା ସବୁ ଫ୍ୟୁଚର ଷ୍ଟେଜେସରେ ଆମ ତରଫରୁ ଭେରିଫାଇ କରାଯିବ।
ସାର୍, ରାକେଟ ବାବଦରେ ଜଣା ପଡ଼ିଲା କେମିତି, ଇନଭେଷ୍ଟିଗେସନ ଆରମ୍ଭ ଯାହା
ଆମକୁ ଟିକେ ଟିକେ ଖବର ମିଳୁଥିଲା, ତା ଉପରେ ଦେନ୍ ସ୍ପେସିଫିକ୍ ସୋର୍ସ ଲଗାଯାଇଥିଲା, ଇଣ୍ଟେଲିଜେନ୍ସ ଗ୍ୟାଦର କରିକି ସବୁ କାମ କରାଯାଇଛି।
ଯେଉଁମାନେ ସୁନାକୁ ବିକୁଥିଲେ, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ?
ଏଇଟା ଏବେ ଆସର୍ଟେନ୍ କରାଯାଉଛି, ପରବର୍ତ୍ତୀ ଷ୍ଟେଜରେ ଅଛି। ଏ ଜଷ୍ଟ ଏଠି ଆସିଥିଲା, ତାକୁ ଆମର ଟିମ୍ ଧରିଛି, ଆପ୍ରିହେଣ୍ଡ କରିଛି। ଆଉ ଏବେ ଯାହା ମୁଁ କହିଲି କି ମାନେ ପାଷ୍ଟରେ କାହା କାହାକୁ ଦେଇଛି, ସେଇଟା ସବୁ ଆସର୍ଟେନ୍ ଆମେ କରିବୁ।
ସାର୍, କେତେ ଜଣ ଗିରଫ ହେଲା ସାର୍ ଏ ଘଟଣାରେ?
ଗିରଫ କାହାକୁ କରାଯାଇନି, ସେମାନଙ୍କୁ ଫାଇନ୍ କରାଯାଇଛି। Because ଏବେ ଯେଉଁ GST ଠକାଇ ଅଛି, ସେଇଟା GST department ଦେଖୁଛି। और ସେଇଟା ଆମର ତରଫରୁ ଏସର୍ଟେନ୍ କରିକି ସେମାନଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା। ତାପରେ GST ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାଯାଇଛି, ସେମାନେ ଫାଇନ୍ କରିଛନ୍ତି। ଆମେ ଆଉ ପୁଣି ଭେରିଫାଇ କରିବୁ କି ଆଉ ୟାର ଯେଉଁ ସୋର୍ସେସ୍ ଅଛି, ସେ ତା ପାଇଁ ବି ଆମର ଟିମ୍ ଯିବ ଯେଉଁଠୁ ଇଏ।
ଗିରଫଦାରୀ କ୍ଷମତା ନାହିଁ ନା GST ଯେହେତୁ ଆକ୍ସନ GST ନବ, ଗିରଫ ହେବା ଭଳିଆ କ୍ରାଇମ୍ ଏମାନେ କରିନାହାନ୍ତି?
ସେଇଟା ଏବେ ଆସର୍ଟେନ୍ କରାଯିବ। ଆସର୍ଟେନ୍ କଲା ପରେ ଆମେ then further future step। Total amount ଅଛି 2 kg 29 grams of gold, ଯାହାର ପ୍ୟୁରିଟି ସେ କହୁଛି ଆରାଉଣ୍ଡ 14 କ୍ୟାରେଟ୍, ଯାହାର ଭ୍ୟାଲ୍ୟୁ ସେ କ୍ଲେମ୍ କରିଛି ଅନ୍ 53 ଲାଖ ରୁପିସ୍।
ଲୋକ କୋଉଠିକାର?
ତେବେ ଗୋଟେ ବଡ଼ ସଫଳତା ବୋଲି ଏଠି କୁହାଯାଇପାରେ ଏବଂ ଏହି ରାକେଟକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସର ଗୋଟେ ବଡ଼ ସଫଳତା ଏଠି ରହୁଛି, ସାମ୍ନାକୁ ଆସୁଛି। ନିଜେ ଡିସିପି ଏ ସମ୍ପର୍କିତ ସୂଚନା ଦେଉଥିଲେ। 2 କେଜି ସୁନା ଜବତ କରାଯାଇଛି। ଘଟଣାର ପର୍ଦ୍ଦାଫାଶ କରିଛି ମାଲଗୋଦାମ ଥାନା ପୋଲିସ ଏବଂ ଏନେଇ ଘଟଣା ସହିତ ସମ୍ପୃକ୍ତି ଥିବା ବ୍ୟକ୍ତିଙ୍କୁ ଗିରଫ ବି କରାଯାଇଛି। ଏ ସମ୍ପର୍କିତ ଡିସିପି ନିଜେ ସୂଚନା ଦେଉଥିଲେ।